ଯାହାକୁ ଆଜି ସରକାର ଆମର ପୂରଣ କଲା। ଯେତେବେଳେ ଆମେ ପ୍ରଗତିର କଥା କହୁଛୁ, ସେତେବେଳେ ଆପଣଙ୍କୁ ବାଧୁଛି, କାହିଁକିନା ଆପଣ କରିନଥିଲେ। ଯେହେତୁ ଆମେ କରୁଛୁ, ଆପଣଙ୍କୁ ବର୍ତ୍ତମାନ କଷ୍ଟ ହେଉଛି। ତେଣୁ ଯେଉଁ କଥା ଭାବୁଛନ୍ତି ମୁଙ୍ଗେରୀ ଲାଲ କି ହସିନ ସପନେ, ଯେ 50%ରୁ ଅଧିକା ଲୋକ କୁଆଡ଼େ ତାଙ୍କୁ ପସନ୍ଦ କରୁଛନ୍ତି, ଯଦି ପସନ୍ଦ କରୁଥିଲେ ଭୋଟ କୁଆଡ଼େ ଗଲା? ତେଣୁ ଇଏ ଦିନରେ ସ୍ୱପ୍ନ ଦେଖିବା ସେମାନେ ବନ୍ଦ କରନ୍ତୁ। ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି 100 ଦିନ ଭିତରେ ଯେତିକି କରିକି ଦେଖେଇଛି, ଇଏ ତ ହେଉଛି ଟେଲର, ଫିଲ୍ମ ସୁପରହିଟ୍ ଆଗକୁ ହେବ। ଆହୁରି ଅନେକ ଯୋଜନା, ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ ସଂସ୍କାର ଭାରତୀୟ ଜନତା ପାର୍ଟି ସରକାର ଆଣିବ। ଏବଂ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ଭାରତୀୟ ଜନତା ପାର୍ଟି ଏବେ ଯେଉଁ ଫଳ କରିଛି, ଆହୁରି ଅଧିକ ଭଲ ଫଳ କରିବ। ତେଣୁ ବାବୁମାନେ ଟିକିଏ ଯେଉଁ 25 ବର୍ଷ ଶାସନର ହାଙ୍ଗଭରରୁ ଓହ୍ଲେଇକିରି ଭାବନ୍ତୁ ଯେ ଆମେ ବିରୋଧୀ ଦଳରେ ଅଛୁ ଆଉ ବିରୋଧୀ ଦଳର ଭୂମିକାକୁ ଆସନ୍ତୁ। ଦେଖନ୍ତୁ, ଏକ୍ଜିଟ୍ ପୁଲ୍ କେତେବେଳେ ଏକ୍ଜାକ୍ଟ ପୁଲ୍ ନଥାଏ। ଆପଣ ଦେଖିବେ, ଏ ନିର୍ବାଚନରେ ଏକ୍ଜିଟ୍ ପୁଲ୍ କହୁଥିଲା କିଛି କଥା, ଫଳ କିଛି ଅଲଗା ହେଇଥିଲା। ଯାହା ବି ଫଳ ହଉ, ଓଡ଼ିଶାରେ ସ୍ଥିତି ତ ପରିବର୍ତ୍ତନ ହେଇଛି। ଭାରତୀୟ ଜନତା ପାର୍ଟି ହାତକୁ ଶାସନ ଆସିସାରିଛି। ଓଡ଼ିଶା ଲୋକ ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ ବହୁତ ପସନ୍ଦ କରୁଛନ୍ତି। ଗୋଟେ ରାଜ୍ୟରେ ଜଣେ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଲୋକଙ୍କ ପାଇଁ ଅପହଞ୍ଚ ହୋଇଥିଲେ, ଆଜି ତ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି। ବଡ଼ କଥା ହେଉଛି ପିପୁଲ୍ସ ଚିଫ୍ ମିନିଷ୍ଟର, ଲୋକଙ୍କ ପାଖରେ ତାଙ୍କର ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ଲୋକମାନେ ଆଜି ତାଙ୍କର ଦାବି ଆପତ୍ତି ସମସ୍ୟା ଦେଇପାରୁଛନ୍ତି। ତ ଯେତେବେଳେ ଭାରତୀୟ ଜନତା ପାର୍ଟି ଏଠି ଲୋକପ୍ରିୟ ହେଉଛି, ସେତେବେଳେ ବିଜୁ ଜନତା ଦଳର ଏଭଳି ଆଚରଣ ହେବା ସ୍ୱାଭାବିକ, ଏଥିରେ ଅସ୍ୱାଭାବିକତା କିଛି ନାହିଁ। ତେଣୁ ସେମାନେ କୁଆଡ଼େ ଯିବେ କୁଆଡ଼େ ନ ଯିବେ ସିଏ ତାଙ୍କର ନିଷ୍ପତ୍ତି କରିବେ, ତା ସହିତ ଆମର କିଛି ସମ୍ପର୍କ ନାହିଁ। ଭାରତୀୟ ଜନତା ପାର୍ଟି ଆହୁରି ଜନସମର୍ଥନ ଡେ ବାଇ ଡେ ବୃଦ୍ଧି ହେଉଛି ଭାରତୀୟ ଜନତା ପାର୍ଟି ସପକ୍ଷରେ। ତେଣୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଜନମାନସ ପାଖରେ ଆହୁରି ଯେତିକି ସମର୍ଥନ ଥିଲା ଆହୁରି ସମର୍ଥନ ବଢ଼ିବ। ତେଣୁ ସମର୍ଥନରେ ବ୍ୟତିବ୍ରସ୍ତ ହେଇକରି ବାବୁମାନେ ବାଚଳାମି କରୁଛନ୍ତି ବିଜୁ ଜନତା ଦଳର। ତେଣୁ ତାଙ୍କର ବାଚାଳାମି ତାଙ୍କ ପାଖରେ ରହିବ। ଓଡ଼ିଶା ଲୋକ ଭାରତୀୟ ଜନତା ପାର୍ଟିକୁ ଆହୁରି ଆଗକୁ ନେବେ। ଦେଖନ୍ତୁ, ରାଜ୍ୟ ରାଜନୀତିରେ କିଛି ପ୍ରଭାବ ପଡ଼ିବନି। ଆଜି ତ ତାଙ୍କର କେନ୍ଦ୍ର ସ୍ତରର ବିଜୁ ଜନତା ଦଳର ନେତାମାନେ ଦେଖନ୍ତୁ, ଦୁଇ ଦୁଇ ଜଣ ନେତା ଭାରତୀୟ ଜନତା ପାର୍ଟିକୁ ପଳେଇ ଆସି ସାରିଲେଣି। ଏଣୁ ଏଇଟା ତ ସମୟ କହିବ ଯେ ସେମାନେ କୁଆଡ଼େ ଯିବେ, ସେଇଟା ତାଙ୍କର ନିଷ୍ପତ୍ତି। ସେଥିରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର କୌଣସି ଅସୁବିଧା ନାହିଁ, କାହିଁକିନା ଓଡ଼ିଶାବାସୀ ଦୀର୍ଘ ଦିନ ଧରି ବିଜୁ ଜନତା ଦଳର ଶାସନରେ ଅବହେଳିତ ହୋଇକରି ଥିଲେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶାସନରେ ଲୋକମାନଙ୍କର ବିକାଶ ହେଉଛି। ଆମେ ବିକାଶ କଥା ଆପଣ ଦେଖାଉଛୁ, ପ୍ରତ୍ୟେକ ଦିନ ଆପଣ ଦେଖିପାରୁଛନ୍ତି ଏ ସରକାର 5ଟା କଥା କରୁଛନ୍ତି। ଏଇଟା ତାଙ୍କ ଦେହରେ ହଜମ ଯେହେତୁ ହେଉନି, ତେଣୁ ଏଇଭଳିଆ ବଦହଜମିଆ କଥାବାର୍ତ୍ତା ସେ ଆରମ୍ଭ କରିଛନ୍ତି, ଯାହାର କିଛି ମୂଲ୍ୟ ରହିବନି।
କାହିଁକି ଢଳୁଛନ୍ତି ଆପଣ ଲାଗୁଛି? କାହିଁକି ଇଣ୍ଡି ମେଣ୍ଟ ଉପରକୁ ଆଡ଼କୁ ଢଳୁଛନ୍ତି? ତାଙ୍କ ପାଖେ ଆଉ ନାହିଁ କିଛି ରାସ୍ତା ନାହିଁ।
ଦେଖନ୍ତୁ, ସେମାନଙ୍କୁ ପଚାରିବେ ସିଏ କାହିଁକି ଯାଉଛନ୍ତି କି ନ ଯାଉଛନ୍ତି, ସିଏ କହିବେ। ଆମେ ଜାଣିଛୁ ଜନାଧାର ତାଙ୍କର କମି ସାରିଲାଣି, ଆହୁରି କମୁଛି। ପଞ୍ଚାୟତ ନିର୍ବାଚନ ଆସିଲେ ଆପଣ ଦେଖିବେ ଯେ ସେମାନେ ଯାଇକି କେଉଁ ଜାଗାରେ ଥିବେ। ତେଣୁ ସିଏ ଢଳିବେ ନ ଢଳିବେ ତାର ନିଷ୍ପତ୍ତି ସେମାନେ ନେବେ, ତା ସାଙ୍ଗରେ ଆମକୁ କୌଣସି ସମ୍ପର୍କ ନାହିଁ। ଭାରତୀୟ ଜନତା ପାର୍ଟି ଆଗରେ ଲକ୍ଷ୍ୟ ଓଡ଼ିଶାକୁ କେମିତି ଆମେ ଏକ ନମ୍ବର କରିବୁ, ଓଡ଼ିଶାରେ କେମିତି ରୋଜଗାର ଦେବୁ, ଓଡ଼ିଶାର ଯୁବକମାନଙ୍କ ହାତକୁ କାମ ଦେବୁ, ଓଡ଼ିଶାକୁ ସୁରକ୍ଷିତ କରିବୁ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଓଡ଼ିଶା କିଭଳି ଭାବରେ କରିବୁ, ସେଥିପାଇଁ ଆମେ ଚିନ୍ତିତ। 25 ବର୍ଷ ଧରିକି ଓଡ଼ିଶାକୁ ଶୋଷଣ କରିଛନ୍ତି, ଆମେ ବର୍ତ୍ତମାନ ଓଡ଼ିଶାକୁ ଶୀର୍ଷ ସ୍ଥାନକୁ ନେବୁ, ଉତ୍କର୍ଷତାର ଶୀର୍ଷ ସ୍ଥାନକୁ ନେବୁ, ସେଥିପାଇଁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେଣୁ ସେମାନେ କ'ଣ କରୁଛନ୍ତି ତା ଦେହରେ ମତଲବ ନାହିଁ। ବିରୋଧୀ ଦଳ ହିସାବରେ ଯଦି ଗଠନମୂଳକ ସହଯୋଗ ସେମାନେ ଦିଅନ୍ତି, ମତାମତ ଦିଅନ୍ତି, ତାକୁ ଭାରତୀୟ ଜନତା ପାର୍ଟି ଗ୍ରହଣ କରିବ।
ଜାତୀୟ ରାଜନୀତିରେ ଯେଉଁ ଏକ୍ଜିଟ୍ ପୋଲକୁ କେମିତି ଦେଖୁଛନ୍ତି? ପ୍ରସନ୍ନ ଆଚାର୍ଯ୍ୟ ଆଜି କହୁଛନ୍ତି ଯେ ଇଣ୍ଡି ମେଣ୍ଟ ଉଠୁଛି ଆଉ ବିଜେପି ଖସୁଛି, ଲୋକପ୍ରିୟତା କମୁଛି ବିଜେପିର।
ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଯେଉଁ ନିର୍ବାଚନ, ଇଏ ସ୍ଥାନୀୟ ଅଞ୍ଚଳକୁ ନେଇକି ନିର୍ବାଚନ। ଆଜି ହରିୟାଣା କୁହନ୍ତୁ, ଆଜି କାଶ୍ମୀର, ଜାମ୍ମୁ କାଶ୍ମୀର କୁହନ୍ତୁ, ସ୍ଥାନୀୟ ଅଞ୍ଚଳକୁ ନେଇ ନିର୍ବାଚନ। ତେଣୁ ସ୍ଥାନୀୟ ଅଞ୍ଚଳରେ କ'ଣ ଇସ୍ୟୁ ଥିବ, ତାକୁ ନେଇକରି ସେଠି କ'ଣ ହେଇଥିବ, ଏଇଟା ଯେତେବେଳେ ଫଳ ବାହାରିବ ଆମେ କେବଳ ସେଇ ସମୟରେ ତା ଉପରେ ଚର୍ଚ୍ଚା ଆଲୋଚନା କରିପାରିବା। ତେଣୁ ଏବେଠୁ ବୟାନବାଜି ନ କରିକିରି ଆମେ ସେ ଫଳକୁ ଅପେକ୍ଷା କଲେ ଉଚିତ ହେବ।